ଆଜି ମାର୍ଚ୍ଚ 20 ତାରିଖ ବିଶ୍ୱ ପଖାଳ ଦିବସ ଅବସରରେ ଓଡିଶା ପର୍ଯ୍ୟଟନ ବିଭାଗ ପକ୍ଷରୁ କୋଣାର୍କ ଯାତ୍ରୀନିବାସ ସମେତ ସୂର୍ଯ୍ୟ ମନ୍ଦିର ସମ୍ମୁଖ ଗୀତାଞ୍ଜଳୀ ରେଷ୍ଟୁରାଣ୍ଟ ଓ ଚନ୍ଦ୍ରଭାଗା ସ୍ଥିତ ବିଚ୍ କାଫେରେ ପଖାଳ ଦିବସ ପାଳିତ ହୋଇଯାଇଛି। କୋଣାର୍କ ପର୍ଯ୍ୟଟନ ଅଧିକାରୀ ଅମିୟରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ କୋଣାର୍କ ଏନ୍ଏସିର ନିର୍ବାହୀ ଅଧିକାରୀ ଶ୍ୱେତପଦ୍ମା ଧଳ ଯୋଗଦେଇ ପଖାଳର ଉପକାରିତା ଓ ମହାନୀୟତା ଉପରେ ଆଲୋକପାତ କରିବା ସହ ଦୈନନ୍ଦିନ ଜୀବନରେ ପଖାଳକୁ ଗୁରୁତ୍ୱ ଦେବାକୁ ମତବ୍ୟକ୍ତ କରିଥିଲେ। ଯାତ୍ରୀ ନିବାସକୁ ଆସିଥିବା ପର୍ଯ୍ୟଟକମାନେ ପଖାଳ ସହିତ ବିଭିନ୍ନ ସ୍ୱାଦିଷ୍ଟ ଆମିଷ ଓ ନିରାମିଷ ବ୍ୟଞ୍ଜନ ଖାଇ ଖୁସି ହୋଇଥିଲେ।
ବହୁତ ଖୁସି ଲାଗୁଛି ଆଜି ପଖାଳ ଖାଇକି। ଆକ୍ଚୁଆଲି ଆମ ଓଡ଼ିଆମାନଙ୍କର ପରିଚୟ ହେଉଛି ପଖାଳ ଭାତ। ପଖାଳ ଭାତ ଖାଇଲେ ଆମ ଶରୀରକୁ ରୋଗ ପ୍ରତିରୋଧକ ଶକ୍ତି ମିଳେ। ଏହା ଆମକୁ ବହୁତ ରୋଗରୁ ରକ୍ଷା କରେ।
ଚିଙ୍ଗୁଡ଼ି ଛେଚା, ସରି, ଆଉ ପଖାଳ ସବୁ ଖାଇକି ଆମେମାନେ ସବୁ ଖୁସି ଅନୁଭବ କରୁଛୁ।
କୋଣାର୍କରୁ ଜ୍ୟୋତିରାଜ ମହାନ୍ତିଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।